ଆଜି ହେଉଛି କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଦୀର୍ଘ 2 ବର୍ଷ ପରେ ଭକ୍ତ ଆଉ ଭଗବାନଙ୍କର ଭେଟ ହେବ। ସେଥିଲାଗି ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ଭରି ରହିଛି। ଆଜି ପାହାନ୍ତାରୁ ମାଙ୍କ ବିଜୟ ପ୍ରତୀକ ପ୍ରତିମା ଛତର ଜେନାଖାଲରୁ ବାହାରି ମୁଖ୍ୟ ମନ୍ଦିରରେ ପହଞ୍ଚିବେ। ଜେନାଖାଲରୁ ପ୍ରାୟ 3 କିଲୋମିଟର ରାସ୍ତା ଅତିକ୍ରମ କରି ମୁଖ୍ୟ ମନ୍ଦିରରେ ପହଞ୍ଚିବେ। ଏହି ସମୟରେ ମାଙ୍କ ଛତର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ନିଜ ମାନସିକ କରିଥିବା ଶୁକ୍ଳ ଭୋଗ ସହ ରକ୍ତ ଭୋଗ ଅର୍ପଣ କରିବେ। ହଜାର ହଜାର ପଶୁ ବଳିରେ ରକ୍ତରଞ୍ଜିତ ହୋଇପଡ଼ିବ ଭବାନୀପାଟଣା ସହରର ରାସ୍ତାଘାଟ। ଅନ୍ୟପଟେ ଛତର ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି। ଭବାନୀପାଟଣା ସହରର ସମସ୍ତ ପ୍ରବେଶ ପଥରେ କଡ଼ା ସୁରକ୍ଷା ସହ ଛତର ମୁଖ୍ୟ ମନ୍ଦିରକୁ ପହଞ୍ଚିବା ପର୍ଯ୍ୟନ୍ତ ସହର ଦେଇ ସମସ୍ତ ଗାଡ଼ି ମଟର ଚଳାଚଳ ବନ୍ଦ କରାଯାଇଛି। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଛତର ଯାତ୍ରାର ଇତିହାସ ଓ ପରମ୍ପରା। ସମଗ୍ର ରାଜ୍ୟରେ ଗୋଟିଏ ପଟେ ଦଶହରା ଅବସରରେ ଶାରଦୀୟ ଦୁର୍ଗା ପୂଜା ଚାଲିଥିବା ବେଳେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୂଜା ଅତି ନିଆରା। ଶାକ୍ତଭୂମି କଳାହାଣ୍ଡି ଜିଲ୍ଲାରେ ମା ମାଣିକେଶ୍ୱରୀଙ୍କ ପୂଜା ତନ୍ତ୍ର, ମନ୍ତ୍ର ଓ ଯନ୍ତ୍ରରେ ପୂଜା ପାଇଥାନ୍ତି। ଏମିତିକି 12 ମାସରେ 13 ପର୍ବ ମଧ୍ୟରୁ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନ୍ୟତମ। ଶ୍ରଦ୍ଧାଳୁ ବର୍ଷ ତମାମ ମା ମାଣିକେଶ୍ୱରୀଙ୍କୁ ମନ୍ଦିରର ଗର୍ଭଗୃହ ମଧ୍ୟରେ ଦର୍ଶନ ଲାଭ କରିଆସୁଥିବା ବେଳେ ଛତର ଯାତ୍ରାରେ ମା ମାଣିକେଶ୍ୱରୀ ଭକ୍ତଙ୍କୁ ରାଜପଥ ବିଜେ କରି ଚାଲି ଚାଲି ଦର୍ଶନ ଦେଉଥିବା ଏକ ନିଆରା ଯାତ୍ରା ଛତର ଯାତ୍ରା। କେଉଁ ଆବହମାନ କାଳରୁ କଳାହାଣ୍ଡି ନାଗବଂଶୀୟ ରାଜା ମା ମାଣିକେଶ୍ୱରୀଙ୍କୁ ସ୍ଥାପନ କରିଥିଲେ। ଇତିହାସ କହେ, ଶତ୍ରୁ କବଳରୁ ସବୁବେଳେ ମା ମାଣିକେଶ୍ୱରୀ ବଞ୍ଚାଇଥାନ୍ତି। ତାଙ୍କ ଅପାର କୃପାରୁ ମହାରାଜ ଯୁଦ୍ଧ ବିଜୟ କରିଥିଲେ। ମା ମାଣିକେଶ୍ୱରୀଙ୍କୁ ଭବାନୀପାଟଣା ପଶ୍ଚିମ ଦ୍ୱାର ଦେଶରେ ଥିବା ଫାଶୀ ଡଙ୍ଗର ନିକଟ ଜେନାଖାଲରେ ମହାଅଷ୍ଟମୀ ମଧ୍ୟରାତ୍ରିରେ ଗୁପ୍ତ ରୀତି ଅନୁସାରେ ଷୋଡ଼ଶ ଉପଚାରରେ ପୂଜା କରି ମହାନବମୀ ପ୍ରାତଃ କାଳରେ ମାଙ୍କ ଉଦ୍ଦେଶ୍ୟରେ ତାଙ୍କ ପ୍ରତ୍ୟେକ ଚାଲିବା ପାଦ ଦେଶରେ ସେବାୟତ ଓ ମାନସିକ ଧରି ବଳି ଚଢ଼ାଉଥିଲେ। ଅଦ୍ୟାବଧି ସେହି ପ୍ରଥା ଚାଲି ଆସୁଛି। ମା ମାଣିକେଶ୍ୱରୀଙ୍କ ମନ୍ଦିର ଭିତରେ ମହାକାଳ ଭୈରବ ରହିଛନ୍ତି। ମା ମାଣିକେଶ୍ୱରୀଙ୍କ ମନ୍ଦିର ଭିତରେ ମହାକାଳ ଭୈରବକୁ ପଶୁ ବଳି ଦେଇ ଗୁପ୍ତ ରୀତିନୀତିରେ ପୂଜା ପରେ ମହାଷ୍ଟମୀ ମଧ୍ୟ ରାତ୍ରିରେ ମନ୍ଦିର ସେବାୟତ ଜେନା, ଜାନି, ସୁଆର, ମୁଣ୍ଡଛେନା ଆଦି ମା ମାଣିକେଶ୍ୱରୀଙ୍କୁ ଫାଶୀ ଡଙ୍ଗର ଜେନାଖାଲକୁ ନେଇଥାନ୍ତି। ସେଠାରେ ପୁଣି ମାଙ୍କ ପୂଜା କରି ପରେ ମହାଷ୍ଟମୀ ଓ ମହାନବମୀ ମଧ୍ୟରେ ମାଙ୍କ ପ୍ରତୀକ ସ୍ୱରୂପ ଛତରକୁ କଳାହାଣ୍ଡିର ବୀର ବାଦ୍ୟ ଘୁମୁରାର ତାଳେ ତାଳେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।